11 ତାରିଖ ଦିନ, ମାନେ 10 ତାରିଖ ରାତି 1, 1:30 ବେଳକୁ ଶ୍ରୀବିହାର, ପଟିଆ ଶ୍ରୀବିହାର ଅଞ୍ଚଳରେ ଗୋଟେ ଫ୍ୟାମିଲି, ମାନେ ମା କୁକୁର ଆଉ ତାର ଦୁଇଟା ଛୁଆ ଶୋଇଥିଲେ ଗୋଟେ ଗଳି ଭିତରେ। ତ ସେ ଗଳିଟା ଏମିତି ବି ବହୁତ କ୍ରାଉଡ଼େଡ଼ ନଥିଲା କି ଏମିତି ମେନ୍ ରୋଡ଼ ନଥିଲା କି ହଠାତ୍ କିନା ଗାଡ଼ିଟେ ଆସିଗଲା କି ଛୁଆମାନେ ଭିତରକୁ ପଶି ଆସିଲେ, ନୁହଁ। ସେମାନେ ଶୋଇଥିଲେ। ତା ଉପରେ ଗୋଟେ ହ୍ୟୁଣ୍ଡାଇ ଭର୍ନା ଆସିକି ଗୋଟେ ଛୁଆ ଉପରେ ଚଢ଼େଇ ଦେଇକି ଗଲା। ତ ଯେହେତୁ ସେ ସେଇଠି ମରିଗଲା ସାଙ୍ଗେ ସାଙ୍ଗେ, ଆଉ ମା କୁକୁରଟି ସେ ତା ପାଖରେ ଥିଲା, ତ ସେ ବଡ଼ିଟାକୁ ଛାଡ଼ିକି ଗଲାନି, ତ ସେ ସେଠି ବସିଥିଲା। ତ ଆଉ ଗୋଟେ ଛୁଆ ସେଇଠି ତା ପାଖରେ ଯେଉଁ ବସିଥିଲା, ଆଉ ଗୋଟେ ଗାଡ଼ି ଆସିଲା। ସେ ଗାଡ଼ି ଆସିକି, ମାନେ ଆଉ ଗୋଟେ ଗାଡ଼ି ଆସିକି ଆର ଛୁଆଟା ଉପରେ ବି ଚଢ଼େଇଦେଲା 2:30 ବେଳକୁ। ତ ଏଇ କେସ୍ଟା ଯେଉଁ ହେଲା, ଏଇଟା ଘଣ୍ଟେ ଭିତରେ ଦୁଇଟା କୁକୁର ଛୁଆ ସେ ଗୋଟିଏ ସ୍ପଟ୍ରେ ମରିଗଲେ, ମାନେ ଗାଡ଼ି ଚଢ଼େଇ ଦେବାରୁ। ତ ଏଇଟାକୁ ନେଇକି ଏଇଟା ଗୋଟେ ସିସିଟିଭିରେ ଫୁଟେଜରେ ପୁରା ରେକର୍ଡ଼ ହେଇଥିଲା। ତ ଆମେ ସେଇ ଫୁଟେଜ୍ ବେସ୍ ନେଇକି ଆମେ ଚନ୍ଦ୍ରଶେଖରପୁର ଥାନାରେ ରିପୋର୍ଟ କଲୁ। ଏଫଆଇଆର୍ ହେଲା, ସେମାନଙ୍କର ପୋଷ୍ଟମର୍ଟମ୍ ହେଲା, ସବୁ ଜିନିଷ ଯେମିତି ଯାହା ହେବା କଥା ହେଇଛି। ଏଇଟା 11 ତାରିଖର କଥା। ଆଜି ଆଜ୍ଞା ହେଲାଣି 18 ତାରିଖ। ଆମେ ବାରମ୍ବାର ପୋଲିସକୁ ପଚାରୁଛୁ କିଛି ଆକ୍ସନ୍ ନିଆଗଲା କି, ସେ ଲୋକଙ୍କୁ ଆଇଡେଣ୍ଟିଫାଏ କରାହେଲା, ତାଙ୍କୁ ଅଣାହେଲା କି ନାହିଁ। ତ ପୋଲିସର କୌଣସି ସେମିତି ରେସ୍ପଣ୍ଡ ନାହିଁ। ତ ସେଥିପାଇଁ ଆମେ ଚାହୁଁଛୁ କି ଏଇ ଜିନିଷ ଉପରେ ମାନେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। ଯଦି ଆପଣ ଦେଖିବେ ସିସିଟିଭି ଫୁଟେଜକୁ ଭଲସେ ଆପଣ ଯଦି ଦେଖିବେ, ତାହେଲେ ଅଜାଣତ ଅବସ୍ଥାରେ ସେଇ ଟାଇମ୍ରେ ଚଢ଼ା ହୁଏ, ଯେତେବେଳେ ହଠାତ୍ କିନା ଗାଡ଼ିଟେ ଜୀବଟେ ସାମ୍ନାକୁ ପଳେଇ ଆସିଲା, ବ୍ରେକ୍ ମାରୁ ମାରୁ ସେ ଚଢ଼ିଗଲା, ସେଟା ଠିକ୍ ଅଛି। ଯେତେବେଳେ ଗୋଟେ ଆଗରେ ଶୋଇଛି, ଆପଣ ଟର୍ନ କରୁଛନ୍ତି, ସେଟା ପୁଣି ଗୋଟେ ଟର୍ଣ୍ଣିଂଟେ, ଟର୍ନ କଲେ ଆଗରେ ଆପଣ ଦେଖୁଛନ୍ତି ତିନିଟା ଜୀବ ଶୋଇଛନ୍ତି। ଗୋଟେ ଗାତଟେ ଯେତେବେଳେ ପଡ଼ିଯାଉଛି ଆଗରେ, ଗୋଟେ କାର୍ ଡ୍ରାଇଭରଟି ବ୍ରେକ୍ ମାରିଦେଉଛି ହଠାତ୍ କିନା। କିନ୍ତୁ ଗୋଟେ କୁକୁର ଛୁଆଟି ଅଛି, ତା ଉପରେ ଆପଣ ଦେଖୁଛନ୍ତି ଚଢ଼ୁଛି, ଆବାଜ ବି ଆସିଥିବ। ଚାହିଁଥିଲେ ଗାଡ଼ିଟା ଯଦି ଅଜାଣତରେ ଚଢ଼ିଥାନ୍ତେ, ସେମାନେ ବ୍ରେକ୍ଟା ମାରିଥାନ୍ତେ। ସେ ଚଢ଼େଇ ଦେଲେ, ଆଗ ଚକ ଚଢ଼େଇଲେ, ପୁଣି ପଛ ଚକ ଚଢ଼େଇକି ଗଲେ। ତ ଏଇଟା କେବେ ବି ଆମେ କହିବୁନି କି ଫୁଟେଜରୁ ତ ଆମେ ଜାଣିପାରୁଛୁ କି ସେଟା ଅଜାଣତରେ ତ ଚଢ଼ା ହେଇନି, ଜାଣି ଜାଣିକି ଚଢ଼ା ହେଇଛି। ଯେହେତୁ କୁକୁରମାନଙ୍କର କୌଣସି ଭ୍ୟାଲ୍ୟୁ ସେମାନେ ଇଏ କରୁନାହାନ୍ତି, ହଁ ରାସ୍ତାରେ ଏମିତି ବହୁତ କୁକୁର ଛୁଆ ବୁଲୁଛନ୍ତି ବୋଲି ଭାବିକି ଚଢ଼େଇ ଦେଇଛନ୍ତି। ଦେଖନ୍ତୁ, ଆମେ ସେଇଥିପାଇଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ କି ଆପଣ ଏଇ କେସ୍ଟାକୁ ଦେଖାନ୍ତୁ ଲୋକମାନଙ୍କୁ। ଆକ୍ଚୁଆଲି ଆୱେର୍ ହେବା ଦରକାର କି ଯଦି ଆକ୍ସିଡେଣ୍ଟ ଗୋଟେ କଥା ଆଉ ଇଣ୍ଟେନସନାଲ୍ କିଲିଂ ଗୋଟେ କଥା। ତ ଯେହେତୁ ବହୁତ ଲୋକମାନେ, ଆମେ ବାରମ୍ବାର କହି ଆସୁଛୁ କି ସେମାନେ ଏଇ ଯେଉଁ ମେନଲି ଷ୍ଟ୍ରେ ଡଗ୍ସ ମାନଙ୍କ ପ୍ରତି ଏତେ ଇଣ୍ଟଲରେଣ୍ଟ ହେଇଯାଉଛନ୍ତି କି ସେମାନେ ଜାଣି ଜାଣିକି ଏସବୁ ଜିନିଷ କରୁଛନ୍ତି କି ହଁ ଏତେ କୁକୁର ଛୁଆ ଅଛନ୍ତି, ଦିଅ ମାରିଦିଅ, ଏଇ ହିସାବରେ ମାରିଦିଅ। ତ ଏଇଟା ଗୋଟେ ସେକ୍ସନ୍ 428, IPC section 428 ଏଇଟା ଗୋଟେ କଗ୍ନିଜିବଲ୍ ଅଫେନ୍ସ, ଯାହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଲେ ତାଙ୍କୁ ଦଣ୍ଡ ମିଳିବ। କିନ୍ତୁ ପୋଲିସ ଯଦି ଏମିତି କୋହଳ ହେଇଯିବେ ଏଇ ଜିନିଷକୁ ନେଇକି, ତାହେଲେ ଆଗକୁ ଆମେ ଯଦି ଗୋଟେ ଏକ୍ଜାମ୍ପଲରୀ ଆକ୍ସନ୍ ନ ନେବା ୟା ଉପରେ, ପୋଲିସ ନ ନେବେ କି ତାଙ୍କୁ ଆରେଷ୍ଟ ନ କରିବେ କି କୌଣସି ପ୍ରକାର ଆକ୍ସନ୍ ନ ନିଆହେବ, ତାହେଲେ ଆଜ୍ଞା ଏଇ ଜିନିଷଟି ବଢ଼ି ବଢ଼ିଯିବ। ତ ଆଉ ଯେଉଁ ହ୍ୟୁମାନିଟି ଆଉ ଜୀବେ ଦୟା, ଏଇସବୁ ଜିନିଷର କିଛି ଭ୍ୟାଲ୍ୟୁ ରହିବନି ଆଉ।